ଦେଖ, ବର୍ତ୍ତମାନ ମୁଁ ଆଇଫେଲ୍ ଟାୱାର୍ ଫାର୍ଷ୍ଟ ଫ୍ଲୋରକୁ ଆସିଛି। ଫାର୍ଷ୍ଟ ଫ୍ଲୋରରୁ ଭିଡ଼ିଓ ନେଇକରି ତମମାନଙ୍କୁ ପଠଉଛି। ଇଏ ହେଲା ପ୍ୟାରିସ୍ ସିଟି, ଦେଖିଲ? ଇଏ ହେଲା ପ୍ୟାରିସ୍ ସିଟି, କେତେ ସୁନ୍ଦର ଦେଖାଯାଉଛି ଦେଖିଲ? ଭଲ ନାହିଁ? ଲୋକ କଥା କହନ୍ତିନି ପ୍ୟାରିସ୍, ଲଣ୍ଡନ, ବୁଝିଲ? ଇଏ ହେଲା ସେଇ ପ୍ୟାରିସ୍, ଦେଖ। ବର୍ତ୍ତମାନ ଆଇଫେଲ୍ ଟାୱାର୍ ଫାର୍ଷ୍ଟ ଫ୍ଲୋରରେ ମୁଁ ଅଛି, ସେକେଣ୍ଡ ଫ୍ଲୋରକୁ ଯିବି। ପ୍ୟାରିସ୍ ବହୁତ ବଢ଼ିଆ ଜାଗା, ଦେଖିଲ? ଆଉ କ'ଣ ଆମ ଭାରତର ପଲିଟିସିଆନ୍ ମାନେ କ'ଣ କରୁଛନ୍ତି? ଗୋଟେ ଭଲ ସିଟି ଆଜି ପର୍ଯ୍ୟନ୍ତ ବନେଇ ପାଇଲେନି। ସିଟି, ଭଲ ସିଟି ଗୋଟେ ବନେଇଲେ ଖାଲି ଦେଖିବା ପାଇଁ ସୁନ୍ଦର ହେବନି, ଦେଶର ଗୌରବ ବଢ଼ିବ, ତା ସତେ ସତେ ଇନକମ୍ ବି ହେବ। ପ୍ୟାରିସ୍ କେତେ ଲୋକ ଆସୁଛନ୍ତି ଜାଣିଛ? ଦେଖିଲ? ସେଠି ନାଁ ଯାଉଛି, ଗୋଟେ କେନାଲ ଅଛି, କେତେ ସ୍ୱଚ୍ଛ ପାଣି ଦେଖ। ଆମର ସେପଟେ କେନାଲ ଗୋଟେ ମିଳିବ, ତା ଦେହରେ ପଙ୍କ ମିଳିବ, ଗନ୍ଧିଆ ପାଣି ମିଳିବ, ଆଉ ଘରର ସବୁ ଗନ୍ଧିଆ ଜିନିଷ ତା ଦେହରେ ଛାଡ଼ିବେ। କାହା ଗାଁରେ ଯଦି ଗାଡ଼ିଆ ଥିବ, ଘର ଲୋକ ସେଇ ଗାଁରେ ଗନ୍ଧିଆ ପାଣି ସବୁ ଛାଡ଼ନ୍ତି। ଏଠି ସେମିତି ନୁହଁ, ସିଷ୍ଟମକୁ ଫଲୋ କରୁଛନ୍ତି ନା। ଦେଖିଲ ଲୋକମାନେ କେମିତି ଆସୁଛନ୍ତି ନାଁରେ, ବୋଟରେ।